80 ବର୍ଷ ବୟସରେ ଯବାନ ଟ୍ରମ୍ପଙ୍କ ହାର୍ଟ ଚିନ୍ତାରେ ପକାଇଛି ଏହି ଗୋଟିଏ ସମସ୍ୟା। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ମେଡିକାଲ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଏବେ ତାଙ୍କର ବାର୍ଷିକ ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା 4 ପୃଷ୍ଠାର ଏହି ବିସ୍ତୃତ ରିପୋର୍ଟରେ ଟ୍ରମ୍ପଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଦର୍ଶାଯାଇଛି। ଆସନ୍ତା ମାସରେ 80 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଥିବା ଟ୍ରମ୍ପଙ୍କ ଶାରୀରିକ ଦକ୍ଷତା ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଟ୍ରମ୍ପଙ୍କ ହୃଦୟର ସ୍ଥିତି। ଆମେରିକୀୟ ନେଭି କ୍ୟାପ୍ଟେନ୍ ତଥା ଡାକ୍ତର ସିନ୍ ବାର୍ବେଲାଙ୍କ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପଙ୍କ ହୃଦୟ ତାଙ୍କ ପ୍ରକୃତ ବୟସ ତୁଳନାରେ ପ୍ରାୟ 14 ବର୍ଷ ଅଧିକ ଯବାନ। ଅର୍ଥାତ୍ 80 ବର୍ଷ ବୟସରେ ମଧ୍ୟ ତାଙ୍କ ହୃଦୟ ଜଣେ 66 ବର୍ଷୀୟ ବ୍ୟକ୍ତିଙ୍କ ଭଳି କାର୍ଯ୍ୟ କରୁଛି। ତାଙ୍କର ହୃଦସ୍ପନ୍ଦନ ମିନିଟ୍ ପ୍ରତି 73 ରହିଛି, ଯାହା ଜଣେ ସୁସ୍ଥ ବ୍ୟକ୍ତିର ପରିଚୟ। ରାଜନୈତିକ ବ୍ୟସ୍ତତା ଏବଂ ମାନସିକ ଚାପ ସତ୍ତ୍ୱେ ହୃଦୟର ଏହି ସୁସ୍ଥତା ଏକ ସକାରାତ୍ମକ ସଂକେତ ବୋଲି ରିପୋର୍ଟରେ କୁହାଯାଇଛି। କେବଳ ହୃଦୟ ନୁହେଁ, ତାଙ୍କର ଫୁସ୍ଫୁସ୍ ଏବଂ ସ୍ନାୟୁ ପ୍ରଣାଳୀ ମଧ୍ୟ ବେଶ୍ ସୁଦୃଢ଼ ରହିଛି। ରିପୋର୍ଟରେ ଟ୍ରମ୍ପଙ୍କ ସୁସ୍ଥତାକୁ ପ୍ରଶଂସା କରାଯାଇଥିଲେ ବି ତାଙ୍କୁ ଓଜନ କମାଇବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଟ୍ରମ୍ପଙ୍କ ଓଜନ ପ୍ରାୟ 108 କିଲୋଗ୍ରାମ, ଯାହା 2025 ମସିହାର ପ୍ରାରମ୍ଭରେ ହୋଇଥିବା ଯାଞ୍ଚ ତୁଳନାରେ ପ୍ରାୟ 6.3 କିଲୋଗ୍ରାମ ଅଧିକ। ଓଜନ ବୃଦ୍ଧି ଯୋଗୁଁ ତାଙ୍କୁ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବାକୁ କୁହାଯାଇଛି। ଏଥିସହିତ ସେ ନିଜର କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ପାଇଁ ନିୟମିତ ଔଷଧ ଖାଉଛନ୍ତି। ଗତ କିଛିଦିନ ହେବ ଟ୍ରମ୍ପଙ୍କ ହାତରେ ଥିବା କିଛି ନୀଳ ଦାଗକୁ ନେଇ ସୋସିଆଲ ମିଡିଆରେ ଅନେକ ଆଲୋଚନା ହେଉଥିଲା। ଏହି ମେଡିକାଲ ରିପୋର୍ଟ ସେହି ରହସ୍ୟ ଉପରୁ ପରଦା ହଟାଇଛି। ଡାକ୍ତରଙ୍କ ଅନୁଯାୟୀ ଟ୍ରମ୍ପ ଆସ୍ପିରିନ୍ ଥେରାପି ନେଉଛନ୍ତି, ଯାହାର ଏକ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଏହି ନୀଳ ଦାଗ। ଏହା ବ୍ୟତୀତ ଜଣେ ଜନପ୍ରିୟ ନେତା ଭାବେ ସେ ଦିନକୁ ଶହ ଶହ ଲୋକଙ୍କ ସହ ହାତ ମିଳାଉଥିବାରୁ ଏହା ଚର୍ମ ଉପରେ ପ୍ରଭାବ ପକାଉଛି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡାକ୍ତର ସ୍ପଷ୍ଟ କରିଛନ୍ତି। ଗତବର୍ଷ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଟ୍ରମ୍ପ କ୍ରୋନିକ୍ ଭେନସ୍ ଇନସଫିସିଏନ୍ସି ନାମକ ଏକ ସମସ୍ୟାରେ ପୀଡ଼ିତ ଅଛନ୍ତି। ଏହି କାରଣରୁ ତାଙ୍କର ଗୋଡ଼ରେ ରକ୍ତ ଜମାଟ ବାନ୍ଧିବା ସହ ଫୁଲା ଦେଖାଯାଏ। ଚଳିତ ରିପୋର୍ଟ ଅନୁଯାୟୀ ତାଙ୍କ ଗୋଡ଼ର ତଳ ଅଂଶରେ ସାମାନ୍ୟ ଫୁଲା ରହିଛି, କିନ୍ତୁ ଗତବର୍ଷ ତୁଳନାରେ ଏଥିରେ ଅନେକ ସୁଧାର ଆସିଛି। ନେଭି କ୍ୟାପ୍ଟେନ୍ ସିନ୍ ବାରବେଲା କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସେ ଆମେରିକାର ନେତୃତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ଟ୍ରମ୍ପ ମଧ୍ୟ ନିଜର ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ଏହି ରିପୋର୍ଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। Bureau report, Kanak digital.